ଆରମ୍ଭ ହେବ ହକି ମହାକୁମ୍ଭ। ବିଶ୍ୱକପ୍ ହକି ଆୟୋଜନ ପାଇଁ ଭୁବନେଶ୍ୱର, ରାଉରକେଲା ସମେତ ପୁରା ଓଡ଼ିଶା ଉତ୍ସବ ମୁଖର। 13 ତାରିଖରେ ଉଦ୍ଘାଟନୀ ମ୍ୟାଚ୍। ଆଜି କଟକ ବାରବାଟୀରେ ବିଶ୍ୱକପ୍ ପାଇଁ ଉଦ୍ଘାଟନ ଉତ୍ସବ। ଯୋଗଦେବେ ଦେଶ ଓ ଦେଶ ବାହାରର ବିଶିଷ୍ଟ ବ୍ୟକ୍ତି ଓ ସେଲିବ୍ରିଟି। ସମସ୍ତଙ୍କ ସ୍ୱାଗତ ପାଇଁ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲିରେ ନିର୍ମିତ ଆକର୍ଷଣୀୟ ବିଶାଳ ହକି ଷ୍ଟିକ୍। ମହାନଦୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି 105 ଫୁଟ ଲମ୍ବାର ହକି ଷ୍ଟିକ୍ ଓ 500 ହକି ବଲ୍, ଯାହା ବିଶ୍ୱକପ୍କୁ ଆସୁଥିବା ବିଶ୍ୱବାସୀଙ୍କୁ ନିଶ୍ଚିତ କରିବ ଆକର୍ଷିତ। ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାଙ୍କ 15 ଜଣ ଶିକ୍ଷାର୍ଥୀଙ୍କ ସହଯୋଗରେ 2 ଦିନ ମଧ୍ୟରେ ଏହି ବିଶାଳ ହକି ଷ୍ଟିକ୍ ନିର୍ମାଣ କରିପାରିଛନ୍ତି, ଯାହା ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇଛି। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, କଟକ।